ମମି, ଆପଣ ସ୍ୱାମୀଜୀଙ୍କ କଥା ଶୁଣି ଏମିତି ରାଗିଲେ କାହିଁକି? ଆପଣଙ୍କ ରାଗ ଦେଖି ଯେମିତି ଲାଗୁଥିଲା ଆପଣଙ୍କ ଅସଲ ମୁଖା ଖୋଲି ଯାଇଛି। ଏଭଳି ରାଗ ସେଇମାନେ ରାଗନ୍ତି ଯାହା ମନରେ କିଛି ରାଜ ଲୁଚିକି ଥାଏ।
ନାଇଁ ନାଇଁ, ସେମିତି କିଛି କଥା ନାହିଁ। ମୁଁ ତ ରାଗିନି। କାଇଁ, କୋଉଠି ମୁଁ ରାଗିଛି?
ମମି, ଆପଣ ଅଯଥାରେ ସ୍ୱାମୀଜୀଙ୍କ କଥାରେ ରାଗିଲେ। ସ୍ୱାମୀଜୀ ତ କିଛି ଭୁଲ କହୁନାହାନ୍ତି। ଦେଖନ୍ତୁ, ଆପଣ ନୂଆ ଜୀବନ ପାଇଁ ଆମ ସମସ୍ତଙ୍କ ଆଗରେ ଛିଡ଼ା ହେଇଛନ୍ତି। ଆପଣଙ୍କ ହାତ ଦେଖି ସ୍ୱାମୀଜୀ ସେଇଆ ହିଁ କହିବାକୁ ଚାହୁଁଥିଲେ। ମମି, ଆପଣ ପାଣି କାହିଁକି ଥୋଇଦେଲେ? ପାଣି ପିଇ ଦିଅନ୍ତୁ ଆଉ ଟିକେ ଥଣ୍ଡା ହେଇଯାଆନ୍ତୁ।
ହଁ ମମି, ସୁନୟନା ଏକଦମ ଠିକ କହୁଛନ୍ତି। ତମେ ପାଣି ଟିକେ ପିଅ, ମୁଣ୍ଡ ଥଣ୍ଡା କର, ଟିକେ ରିଲାକ୍ସ ହୁଅ।
ଏ ସୁନୟନା ମୋ ବିବେକକୁ କି ଗଦ ଶୁଙ୍ଘେଇଛି କେଜାଣି? ସୁନୟନା କଥା ତାକୁ ଅମୃତ ଭଳି ଲାଗୁଛି। ଛାଡ଼, ମୋତେ ବି ଏମିତି ରାଗିବାର ନଥିଲା। ଆଉ ବେଶୀ ରାଗି ଯାଇଥିଲେ ମୁଁ ନିଜେ ନିଜେ ଧରା ପଡ଼ିଯାଇଥାନ୍ତି।
ସ୍ୱାମୀଜୀ, ପୂର୍ବରୁ ଯେଉଁ ବିପଦ ଥିଲା ସେ ତ ଟଳି ଯାଇଛି, ଆଗକୁ ଆଉ କିଛି ବିପଦ ନାହିଁ ତ? ମମିଙ୍କ ପାଇଁ ଖାଲି ମୁଁ ନୁହଁ, ପୁରା ପରିବାର ମମିଙ୍କ ପାଇଁ ଚିନ୍ତାରେ ଅଛୁ।
ହଁ ସ୍ୱାମୀଜୀ, ଆପଣ ତା ହାତକୁ ଭଲରେ ଦେଖନ୍ତୁ। ଆଗକୁ ତା ଜୀବନରେ ଆଉ କିଛି ବିପଦ ନାହିଁ ତ?
ବୁଲବୁଲ ଦେବୀ, ଆଉ ଲେଟ୍ ନ କରି ସ୍ୱାମୀଜୀଙ୍କୁ ହାତ ଦେଖାଅ।
ହଁ ମମି, ବସନ୍ତୁ। ଆରେ ବା ସୁବ୍ରତ, ତୁ ତ ପୁରା ସ୍ୱାମୀଜୀଙ୍କ ପରି ଦେଖାଯାଉଛୁ। ଯାହା ବି କହ ସାଙ୍ଗ, ତତେ ଦେଖିଲେ କେହି ବି ଚିହ୍ନି ପାରିବେନି।
ଏ ଚିତ୍ରାଳୟ ଡ୍ରେସ୍କୁ ପ୍ରଶଂସା କରି କିଛି ବି ଲାଭ ନାହିଁ। ତୁ ମୋ ସ୍ୱାମୀଜୀଙ୍କ ଆକ୍ଟିଂକୁ ପ୍ରଶଂସା କରିବା ଦରକାର।
ଯେତେ ଯାହା ହେଲେ ବି ତୁ ଥିଏଟର ଆର୍ଟିଷ୍ଟ, ତୋର ଆକ୍ଟିଂରେ କେବେ ବି ଭୁଲ ହବନି।
ଓକେ, ମୁଁ ତ ମୋ ଚରିତ୍ର କ'ଣ ଜାଣିସାରିଛି, ହେଲେ ଷ୍ଟୋରି କ'ଣ, ଡାଇଲଗ୍ କ'ଣ ରହିବ?
ଓକେ, ଶୁଣ। ଓକେ, ବୁଝିଲୁ ତ?
ହୁଁ, ଏ ରୁଦ୍ରାକ୍ଷ ମାଳାକୁ ଧରନ୍ତୁ। ଅସମ୍ଭବ!
କ'ଣ ହେଲା ସ୍ୱାମୀଜୀ?
ସ୍ୱାମୀଜୀ, କ'ଣ ହେଲା? ଅନର୍ଥ!
କ'ଣ ହେଲା ସ୍ୱାମୀଜୀ?
ଆଗାମୀ ଦିନରେ ବହୁତ ବଡ଼ ବିପଦ ଆସୁଥିବାର ମୁଁ ଦେଖିପାରୁଛି।
ମମିଙ୍କ ଜୀବନ ପ୍ରତି ବିପଦ ଆସିବାକୁ ଯାଉଛି? କୋଉ ବିପଦ?
ସେ ବିପଦ କ'ଣ ମୁଁ କହିପାରିବିନି, ହେଲେ ଏତିକି କହିପାରିବି ରାହୁଙ୍କର ପ୍ରକୋପ ଅଛି। କୌଣସି ବଡ଼ ରୋଗ ହେଇପାରେ, କୌଣସି ଦୁର୍ଘଟଣା ହେଇପାରେ, ଚୋରି ଡକାୟତି ବି ହେଇପାରେ। ଏହା ସତ୍ୟ।
ଇଏ ଆପଣ କ'ଣ କହୁଛନ୍ତି?
ସ୍ୱାମୀଜୀ, ଏସବୁରୁ ତ ନିଶ୍ଚୟ କିଛି ପ୍ରତିକାର ଥିବ ନା?
ଅବଶ୍ୟ ଗୋଟେ ପ୍ରତିକାର ଅଛି। କାଲି ସକାଳୁ ଆପଣଙ୍କ ଶାଶୁ ମାଙ୍କୁ ଖାଲି ପାଦରେ ଜଙ୍ଗଲ ଭିତରକୁ ଯିବାକୁ ପଡ଼ିବ। ଜଙ୍ଗଲର ମଝାମଝିରେ ଥିବା ଗୋଟେ ବହୁ ପୁରାତନ ବଟବୃକ୍ଷ ମୂଳରେ ରାଶି ତେଲର ଦୀପ ଜାଳିବାକୁ ପଡ଼ିବ। ଆଉ ସେ ବଟବୃକ୍ଷରେ ସିନ୍ଦୁର ଲଗେଇ 108 ଥର ଓମ୍ ନମଃ ଶିବାୟ ଜପିବାକୁ ପଡ଼ିବ। ଏହି ବିଧି ଦ୍ୱାରା ଆପଣଙ୍କ ଶାଶୁଙ୍କ ଉପରେ ଥିବା ରାହୁଦଶା ଖଣ୍ଡନ ହେବା ସହିତ ଶନି ଚଳନ ବି ବହୁତ ଭଲ ରହିବ, ଆଉ କୌଣସି ବାଧାବିଘ୍ନ ଉପୁଜିବନି।
ଆପଣ ଏସବୁ କ'ଣ କହୁଛନ୍ତି ସ୍ୱାମୀଜୀ? ଆରେ ଜଙ୍ଗଲ ଭିତରେ ବରଗଛ କୋଉଠୁ ମିଳିବ?
ଆଉ ଖାଲି ପାଦରେ ମମି ଯାଇକି ବରଗଛ କୋଉଠୁ ଖୋଜିବେ? ନାଇଁ, ଇମ୍ପସିବଲ୍। ମୁଁ ଏସବୁକୁ ମାନିପାରିବିନି। ଦେଖନ୍ତୁ, ଯଦି କିଛି ସହଜ ପ୍ରତିକାର ଅଛି ତାହେଲେ କୁହନ୍ତୁ।
ନାଇଁ ବିବେକ ବାବୁ, ଆମକୁ ଏସବୁ ମାନିବାକୁ ପଡ଼ିବ। ମୁଁ ବି ଶୁଣିଛି ବରଗଛର ବହୁତ ମାହାତ୍ମ୍ୟ ଅଛି। ବରଗଛ ମୂଳେ ଦୀପ ଜାଳିଲେ ଗ୍ରହ ଶାନ୍ତି ହୁଏ। ମତେ ଲାଗୁଛି ମମି ଏବେ କଠିନ ପରୀକ୍ଷାରୁ ବଞ୍ଚିବା ପାଇଁ ସମସ୍ତଙ୍କ ସାମ୍ନାରେ ସବୁ ସତ ମାନିଯିବେ।